ପଙ୍କଜ ନୟନ ଦନ୍ତ ପକ୍ଷୀ ମୁକ୍ତ ହସ୍ୟ ରେଖା ପରି ସଦର ହସ୍ତ ପାଦର ଅଙ୍ଗୁଳି। କିଏ ତମେ ଭଦ୍ରୀ? ଏ ନିଘଞ୍ଚ ନଈକୂଳ ମଧ୍ୟରେ ତମ କଣ ଭତରେ ଭୟଜାତ ହଉନି? କହିପାରିବ କିଏ ମାନେ କିଏ ତମେ?
ଏ ବୀର, ମୁଁ ତ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ରେ ଝରଣା କୂଳକୁ ଗାଧେଇବା ପାଇଁ ଆସିଛି।
ହଁ। ଆଚ୍ଛା। ହଁ।
ହେଲେ ତମେ ପୁଅ ପିଲା ଏଇ ନଈକୂଳକୁ କଣ କରିବା ପାଇଁ ଆସିଛ?
ହେଲେ କଣ? ହଁ। ଆରେ ଦେଖ, ଏଇଟା ହଉଛି ସମସ୍ତଙ୍କ ଆସିବା ଜାଗା। ଏଠିକି ପୁଅ ପିଲା ମଧ୍ୟ ଆସିପାରିବେ, ଝିଅ ପିଲାମାନେ ମଧ୍ୟ ଆସିପାରିବେ।
ନାଇଁ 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 ନାଇଁ, ତମେ ଭୁଲ କହୁଛ।
ହଁ। କଣ ପାଇଁ?
କେବଳ ତମେ ଏଇ ଝିଅ ପିଲା ଗାଧେଇବା ପାଖକୁ ହିଁ ଆସିଛ।
ହଁ। ଓ।
ହେଲେ ମୁଁ ଜାଣିଛି, ଏମିତି ତମ ପରି ପୁଅମାନଙ୍କୁ ମୁଁ ଠିକ ଚିହ୍ନିଛି।
ହଁ। ଆଚ୍ଛା। ଆରେ କଣ ଚିହ୍ନିଛୁ?
ସୁନ୍ଦରୀ ଝିଅର କୋମଳ ଦେହକୁ ଦେଖିବା ପାଇଁ କେତେ ଯେ ବାହାନା କରନ୍ତି।
ହଁ। ଓ, ମୁଁ ତମ ସୁନ୍ଦର ଚେହେରାକୁ ଦେଖିବା ପାଇଁ ଆସିଛି ନା କଣ? ଆରେ ଦେଖ, ମୁଁ ସେମିତିକା ପୁଅ ନା, ବୁଝିଲା ତ?
କଣ କହିଲ?
ହଁ।
ତମେ ସେମିତିକା ପୁଅ ନୁହଁ। ମତେ ତ ଯେତେ ବି ସବୁ ପୁଅ ଦେଖୁଛନ୍ତି, ସେଇ ପୁଅ ମଧ୍ୟରୁ ତମେ ହଉଛ ଜଣେ।
ଆଚ୍ଛା। ହଁ। ମୁଁ ଜଣେ ମାନେ ତମର ସୁନ୍ଦର ଚେହେରାକୁ ଦେଖିବା ମୁଁ ଆସିଛି ଏଠିକି, ନାଇଁ? ଆରେ ଦେଖ, ମତେ ସେମିତି କୁହନି ଲୋ, ମତେ ସେମିତି କୁହନି, ମୁଁ ସେମିତିକା ପୁଅ ନୁହଁ, ହେଲା?
ସତରେ?
ହଁ, ସତରେ।
ହେଲେ ଆସିଲା ତ ଆସିଲା, ଏଇ ଧକ୍କା ଦେବାଟା କଣ ସେଇଟା ଜରୁରୀ ଥିଲା?
ହଁ। ବାସ୍, ସେଟା ସତ କଥା ଯେ ଯୋଉ ଧକ୍କାଟା ହେଇଛି ନା, ସେଟା ଜାଣି ଶୁଣିକି ହେଇନି, ବୁଝିଲା? ସେଟା ଅଜାଣତରେ ହେଇଯାଇଛି।
ଅଜାଣତରେ ହେଇଯାଇଛି?
ଅଜାଣତରେ ହେଇଯାଇଛି।
ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି ତ? ଆଚ୍ଛା, ଯାହା ତ ହେଇଯାଇଛି ହେଇଯାଇଛି, ଏଥର କହିପାରିବ ତମ ପରିଚୟ?
ପରିଚୟ?
ହଁ, ପରିଚୟ ଲୋ।
ନାଇଁ ରେ ବାବା ନାଇଁ।
ଆରେ କଣ ପାଇଁ?
ମୁଁ କେମିତି ଅଜଣା ଅଚିହ୍ନା ଲୋକଙ୍କୁ ମୋ ପରିଚୟ ଦେଇପାରିବି?
ଏଇଆ? ଆରେ ଦେଖ, ମୁଁ ଯେତେବେଳେ ନଈକୂଳ ମଧ୍ୟକୁ ଆସିଛି, ତମ ସହିତ ସାକ୍ଷାତ କରିଛି, ସେଇଥି ମୁଁ ତମକୁ କହୁଛି ତମ ପରିଚୟ ଦେବା ପାଇଁ।
ସେମିତି କଥା?
ହଁ।
ଠିକ ଅଛି, ମୁଁ ମୋ ପରିଚୟ ଦେଇଦେଉଛି।
ତେବେ କୁହ।
ଏ ବୀର, ମୁଁ ହୋଇଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ହଁ। ହଁ। ଆଚ୍ଛା। ହଁ। ଆଚ୍ଛା।
ନାମ ମୋର।
ନାମ ତମର କଣ ଲୋ?
ନାମ ମୋର।
ହଁ, ନାମ ତମର କଣ?
ଶ୍ରାବଣୀ।
ଶ୍ରାବଣୀ। ଆରେ ତମ ରୂପ ରେଖ ଯେମିତିକା ଲୋ, ତମ ନାମ ମଧ୍ୟ ସେମିତିକା। ଆଚ୍ଛା, ତମ ନାମ ତ କହିଲ, ଏ ତମ ସହିତ ଯୋଉ ସାଙ୍ଗସାଥି ମାନେ ଅଛନ୍ତି ତାଙ୍କ ନାମ କହିପାରିବ ତମେ?
ମୋ ସାଙ୍ଗମାନଙ୍କ ନାମ ଶୁଣିବ?
ହଁ।
ଠିକ ଅଛି, ମୁଁ ଯେତେବେଳେ ମୋ ପରିଚୟ ଦେଇସାରିଛି, ମୋ ସାଙ୍ଗମାନଙ୍କର ପରିଚୟ ବି ଦେଇଦେଉଛି।
ଆଚ୍ଛା। ତେବେ କହିଦିଅ।
ଏ ବୀର, ସେଇ ଦେଖୁଛ ନା, ତା ନାଁ ହେଉଛି ରିଙ୍କି।
ହଁ। ମଙ୍କି।
ନାଇଁ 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 ନାଇଁ, ତା ନାଁ ହେଉଛି ରିଙ୍କି।
ଓ, ରିଙ୍କି। ନା ବହୁତ ବୁଝି ହଉଛି ଲୋ।
ବୁଝି ହଉଛି? ଆଉ ଜାଣିଛ, ତାକୁ ଦେଖୁନ, ସେ ତମକୁ ଦେଖିନା ପୁରା ଲାଜେଇ ଯାଉଛି।
ହଁ। ଆଚ୍ଛା। ଲାଜେଇ ମାଡ଼ୁଛି ତ।
ତମେ କଣ ତାକୁ ଆଗରୁ ଦେଖିଛ?
ନା ତ।
ନାଇଁ ନାଇଁ ନାଇଁ।
ନାଇଁ।
ହେଲେ ତା ନାଁ ଶୁଣିବ?
ହଁ, ଶୁଣିବି।
ତା ନାଁ ହେଉଛି ଗୌରୀ।
ହଁ। ଖରି, ଏ ଖରି।
ଏଇ, ମୋ ସାଙ୍ଗକୁ ତମେ ସେମିତି କହିବନି।
ଆଉ?
ତା ନାଁ ହେଉଛି ଗୌରୀ।
ଓ, ଗୌରୀ। ହଁ, ଏଥର ବୁଝିପାଇଛି ଲୋ।
ଆଉ ଇଏ ହେଉଛି ମୋ ସାଙ୍ଗ ବବଲି।
ହଁ। ଚାବରି।
ନାଇଁ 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 ନାଇଁ, ସେମିତି ନୁହଁ, ତା ନାଁ ହେଉଛି ବବଲି।
ହଁ। ଓ, ବବଲି। ହଁ, ଠିକ ଅଛି, ବୁଝିପାଇଛି।
ଆଉ ଇଏ ହେଉଛି ମୋ ସାଙ୍ଗ ଝରଣା।
ହଁ। ହଁ। ଜଣା।
ଏଇ, ତମେ ପରିଚୟ ଶୁଣିବା ପାଇଁ ଆସିଛ ନା ଏମିତି ଆମକୁ ମଜା କରିବା ପାଇଁ?
ହଁ। ନାଇଁ, ସେମିତି ନହେଲେ ଆଉ ଥରେ କହିଦେ, ବୁଝିଯିବି ଏଥର।
ଜାଣିଛ, ତା ନାଁ ହେଉଛି ଝରଣା।
ହଁ। ଆଚ୍ଛା। ଝରଣା।
ହୁଁ।
ହଁ, ଏଥର ବୁଝିପାଇଛି ଲୋ।
ଏବେ ଆମ ପାଞ୍ଚ ଜଣଙ୍କର ପରିଚୟ ଶୁଣି ସାରିଲ।
ହଁ।
ହେଲେ ଏବେ ତମେ ଦେଇପାରିବ?
ହେଲେ କଣ? କଣ ମୋ ପରିଚୟ?
ହଁ, ତମ ପରିଚୟ।
ଓ, ତମେ ଯଦି ତମ ପରିଚୟ କହିଥିଲା ମାତ୍ର କି ଏଇନା ମାଗୁଛ ମୋରି ପରିଚୟ?
ହଁ ବୀର।
ହଁ, ଠିକ ଅଛି, ତମେ ଯେତେବେଳେ କହିପାରିଲ ମୋ ପରିଚୟ ଶୁଣିବା ପାଇଁ, ତାହେଲେ ଶ୍ରବଣ କରିନିଅନ୍ତୁ ମୋ ସର୍ବ ପରିଚୟ।
ଠିକ ଅଛି ବୀର।
ତେବେ କହୁଛି ଶୁଣଲ। ଆଲେ ସହଜରେ ବୁନ୍ଦେ, ତମେ ମାନେ ମଧ୍ୟ ଧ୍ୟାନ ଦେଇକି ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି।
ଠିକ ଅଛି ତାହେଲେ।
ଠିକ ଅଛି ତ?
ହଁ।
ଶୁଣ ପରିଚୟ ନାରୀ ବର ଅଭୟ ଗରଜି ରାଜ୍ୟ ମୋର ମୋର ବୁଝି ହଉଛି?
ହଁ ବୀରା।
ଶୁଣ ପରିଚୟ ନାରୀ ବର ଅଭୟ ଗଡ଼ଜି ରାଜ୍ୟ ମୋର। ଶୁଣ ପରିଚୟ ନାରୀ ବର ଅଭୟ ଗଡ଼ଜି ରାଜ୍ୟ ମୋର। ଦିବ୍ୟସୀନ ପିତା ମୋର, ଭାଗ୍ୟବତୀ ମାତା ମୋର। ଦିବ୍ୟସୀନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର, ଯୁବରାଜ ମହିଷ ବଣ ସୁନ୍ଦର, ଯୁବରାଜ ମହିଷ ବଣ ସୁନ୍ଦର। ଆରେ, ମୁଁ ଯାହା କହୁଛି ବୁଝିପାରୁଛ ତ?
ହଁ, ବୁଝି ହଉଛି।
ବୁଝି ହଉଛି?
ହଁ।
ଆଉ ମୋ ଭିତରେ ଏମିତି ଆସୁଛ କଣ ପାଇଁ ଲୋ?
ନାଇଁ ନାନୀ, ଅଜାଣତରେ ତମ ସହିତ ଧକ୍କା ହେଇଯାଉଛି।
ହଁ, ଅଜାଣତରେ ହେଇଯାଉଛି। ମନ ଧ୍ୟାନ ଦେଇ ଶୁଣ ପରା କହୁଛି। ପିତାଙ୍କର ନୟନ ତାଙ୍କ ଆଖିର ତାରା ରା ରା, ଗୋଟିଏ ରେ ଗୋଟିଏ ମୁଁ ଶୁଣ ନାଗରୀ ହୀରା। ଜନ୍ମକାଳେ ଇହ ଧାମ ଛାଡ଼ିଲେ ମାତା ମୋର, ପିତା କୋଳେ ବଢ଼ିଅଛି ପାଇ ସ୍ନେହ ଆଦର। କହିଦିଲି ମନ କଥା ଭୁଲିବନି ଚାରୁଲତା, କହିଦିଲି ମନ କଥା ଭୁଲିବନି ଚାରୁଲତା। ଠିକଣାଟି ଠିକଣାଟି ଶୁଣି ଯାଅ ମୋହର, ଯୁବରାଜ ମହିଷ ବଣ ସୁନ୍ଦର, ଯୁବରାଜ ମହିଷ ବଣ ସୁନ୍ଦର। ଆରେ, ଶୁଣ ତ ପରିଚୟ ମୋର।
ହଁ ବୀରା।
ଠିକ ଅଛି, ତମେ ଯେତେବେଳେ ତମ ପରିଚୟ ମୋତେ ପ୍ରଦାନ କରିସାରିଛ, ଆଉ ଏନେ ଶୁଣ ମୋର ସର୍ବ ପରିଚୟ। ବୁଝିଲା ତ?
ହଁ ବୀରା।
ଠିକ ଅଛି, ତାହେଲେ ଆମେ ଦୁହେଁ ଦୁହେଁ ପରିଚୟ ଦେଇସାରିଛେ, ତାହେଲେ ମୋତେ ଯିବା ପାଇଁ ଦିଅ। ଆସୁଛି ତାହେଲେ।
ଏ ବୀରା,
ଆରେ, ପୁଣି କ'ଣ ହେଲା?
ତମେ କଣ ଏତେ ଶୀଘ୍ର ଚାଲିଯିବ?
ହଁ, ଆଉ କ'ଣ ସଦା ସଦା ତମର ପାଖରେ ରହିଥିବେ ନା କ'ଣ?
ଦେଖ, ମୁଁ ତମକୁ ସେମିତି କହୁନି।
ହଁ, ଆଉ କେମିତି ଲୋ?
ହେଲେ ବୀର, ଏଇ ତମ ସହିତ ନା ଏଇ ଯୋଉ ମୋର ପ୍ରଥମ ଦେଖା ହେଇଛି,
ହଁ, ହଁ,
ଆଉ ସେଇ ପ୍ରଥମ ଦେଖାରେ ଆମ ଦୁଇ ଜଣଙ୍କ ମଧ୍ୟରେ ଏମିତି ଧକ୍କା ହେଇଯାଇଛି।
ଆଚ୍ଛା, ହଁ, ହେଇଯାଇଛି।
ଜାଣିଛ, ସେଇ ଧକ୍କାରେ
ହଁ ହଁ ହଁ, ସେ ଧକ୍କାରେ କ'ଣ ହେଇଛି ଲୋ?
ସେଇ ଧକ୍କାରେ ନା ଏଇ ମୋ ଛାତି ଭିତରେ
ହଁ ହଁ, ଏ ତମ ଛାତି ଭିତରେ
କିଛି କିଛି ହେଇଯାଉଛି।
କିଛି କିଛି ହେଇଯାଉଛି, କଣଟା ହେଇଯାଉଛି ଲୋ? ଆରେ କ'ଣ ହେଇଯାଉଛି?
ତମେ କଣ କିଛି ବି ବୁଝିପାରୁନ?
ବୁଝିପାରୁନି ମୁଁ।
ଠିକ ଅଛି, ମତେ ହିଁ କହିବାକୁ ପଡ଼ିବ।
ହଁ, କହିବା ପାଇଁ ପଡ଼ିବ? ତାହେଲେ କହିଦିଅ।
ଏ ବୀର, ଦେଖ, ମୁଁ ତମକୁ ଯେତେବେଳଠୁ ପ୍ରଥମ ଦେଖା ଦେଖିଛି ନା, ସେଇ ପ୍ରଥମ ଦେଖାରେ ଆମ ଦୁଇ ଜଣଙ୍କ ମଧ୍ୟରେ ଧକ୍କା ହେଇଯାଇଛି ନା, ସେଇ ପ୍ରଥମ ଧକ୍କାରେ
ହଁ, ହ୍ୟାଲୋ, ଆଚ୍ଛା, ହଁ, ଧକ୍କା ହେଇଯାଇଛି। କ'ଣ ହେଇଛି?
ମୁଁ ତମକୁ
ହଁ, ତମେ ମତେ,
ମୁଁ ତମକୁ
ଆରେ ତମେ ମତେ, ତମେ ମତେ, ତମେ ମତେ ହଉଛ କ'ଣ ପାଇଁ ଲୋ? ହେଇଛି କ'ଣ?
ମୁଁ ତମକୁ ନା ମନେ ମନେ ଭଲ ପାଇ ବସିଛି।
ହଁ, ତମେ ମତେ ହ୍ୟାଲୋ, ଏ ଏତେ ଶ୍ରଦ୍ଧା ହୁଅନି କହୁଛି, ବୁଝିହେଲା ତ? ତମେ ସିନା ମତେ ମନେ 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 ଭଲ ପାଉଛ, ହେଲେ ମୁଁ ତମକୁ କେବେ ବି ଭଲ ପାଇପାରିବିନି ଲୋ।
ହଁ, ହେଲେ କାହିଁକି?
ହେଲେ କାହିଁକି? ସିଆଡ଼େ ମୋରି ପିତା ଅଛନ୍ତି, ଯଦି ମୋ ପିତା ଜାଣିଛି କ'ଣ ଭାବିବେ କହିଲ?
ନାଇଁ ନାଇଁ, ସେ ତମକୁ ଖରାପ ଭାବିବେନି।
ହଁ, ଖରାପ ଭାବିବେନି?
କହିବି ଯେ ମୋ ପୁଅ ଗୋଟିଏ ସୁନ୍ଦର ବୋହୂଟିଏ ଆଣିଛି ବୋଲି।
କହିବି ଯେ ଆଚ୍ଛା, ଛନ ଛନିଆ ବୋହୂଟିଏ ଆଣିଛି ମୋ ପୁଅ, ନାଇଁ ସୁନ୍ଦରୀ ବୋହୂଟିଏ ଆଣିଛି ବୋଲିକି ମୋ ପିତା ମୋତେ ଚୁମ୍ବନ କରିବେ ନା କ'ଣ? ଗାଳିବେ ମୋତେ, ଛେଞ୍ଚେ, ବୁଝିହେଲା ତ? ସେମିତି ଆଉ କୁହନି। ଦେଖ, ମୁଁ ତୁମକୁ ବାରମ୍ବାର କହୁଛି ମୋତେ ସେମିତି ଆଉ କୁହନି।
ନାଇଁ ନାଇଁ, ଦେଖ, ମୁଁ ତମକୁ ପ୍ରଥମ ଦେଖାରେ ହିଁ ଭଲ ପାଉଛି।
ହଁ ହଁ, ପ୍ରଥମ ଦେଖାରେ?
ତମେ ମୋ ଭଲ ପାଇବାକୁ ଏମିତି ଘୃଣା କରନି।
ଆରେ ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପଥ ଦୟା କରି ମୋତେ ଯିବା ପାଇଁ ଦିଆଲୋ। ତମେ କାହାକୁ ଭଲ ପାଉଛ ପାଅ, କିନ୍ତୁ ମୋତେ ନୁହଁ, ବୁଝିହେଲା ତ? ଏ ଦୁନିଆରେ ଅନେକ ପୁଅ ଅଛନ୍ତି, ସେମାନଙ୍କୁ ପାଇଲ, ମୋତେ ନୁହଁ।
ନାଇଁ ନାଇଁ, ମୁଁ ତମକୁ ହିଁ ଭଲ ପାଉଛି, ଆଉ ତମେ ବି ମତେ ଭଲ ପାଇବା ପାଇଁ ବାଧ୍ୟ।
ହଁ, ମୋତେ ନାଇଁ ରେ ବାବା ନାଇଁ। ସେ ପ୍ରେମ ପାଠ ମୁଁ ସେ ପ୍ରେମ ସିଷ୍ଟମ କେବେ ବି କରିନି। ମୁଁ ତୁମକୁ ହସ୍ତ ଯୋଡ଼ି ନେହୁରା, ତମେ ଚାଲି ଯାଉଠି, ନହେଲେ ମୁଁ ନଚେତ ଯାଉଛି।
ଏ ବୀର, ଶୁଣ, ତମେ କଣ ସତରେ ରାଗିକି ଚାଲିଯିବ?
ହଁ, ଆଉ କ'ଣ ମିଛରେ?
ହେଲେ ଜାଣିଛ ନା, ଏଇ ତମ ପ୍ରେମର ନିଶାନା ଏଇ ମୋ ମୁଣ୍ଡ ଉପରେ ଏବେ ଧୀରେ ଧୀରେ ଉପରକୁ ଚଢି ସାରିଛି।
ହଁ, ଆଚ୍ଛା, ହଁ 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 ହଁ, ଓ ପ୍ରେମର ପୂଜାରିଣୀ ତ ମୋ ପ୍ରେମର ମୁଣ୍ଡର ନିଶା ତମ ମୁଣ୍ଡରେ ଧୀରେ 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 ଘୁରି ବୁଲୁଛି, ମାନେ ଚଢ଼ି ସାରିଛି।
ଏ ବୀର,
ହଁ
ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ ଖୁଲିଲା ଶର୍ମିଲତା, ଆଜି ହରେଇ ଦେଇଛେ ମୋହରି ଚେତା। ତୋର ହାତେ ହାତ ଦେଇ କଲି ଚାଲୁଥିବି ମୁଇଁ ସାଙ୍ଗର ଚୁଲି। ଏ ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ହଁ, କୁହ।
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହ ମହ ହେছে ମୁଇଁ ଗହ ଗହ ରସିଆ ପିଲା। ଫୁଲ ଫୁଟି ମହ ମହ ହେছে ମୁଇଁ ଗହ ଗହ ରସିଆ ପିଲା। ମୁଇଁ ତ ନାଇଁ ଛାଡ଼ି ପାରେ ପରଦେଶୀ, ତୋର ପିରତି ଜାଲରେ ଯାଇଛେ ଫସି। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଝୁଲି। ଏ ତମେ ରାଗି ଯାଉଛ?
ହଁ। ଆଉ କ'ଣ ସଦା ତମ ପାଖରେ ରହିଥିବି ନା କ'ଣ? ରାଗିବିନି ଯେ?
ରାଗୁଛ ନା?
ହଁ, ରାଗିବି ନା ଆଉ।
ଏ ବୀର।
ହଁ।
ମୁଇଁ ତୋର ପ୍ରେମେ ପାଗଲି, ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ଆରେ, ଇନି ମନେ ତମର ଶାନ୍ତି ହେଲା ତ ନା ହେଇନି?
ଏ କାହିଁକି ମତେ ମନା କରୁଛ?
ହଁ। କ'ଣ ପାଇଁ ମନା କରିବିନି? କ'ଣ ତମ ସୁନ୍ଦର ଚେହେରା ଦେଖ ମୁଁ ତମର ପ୍ରେମରେ ପାଗଳ ହେଇଯିବି ନା କ'ଣ?
ତାହେଲେ?
ହେଇପାରିବନି କହୁଛି, ବୁଝିହେଲା ତ? ଆରେ ଦେଖ, ମୁଁ ତୁମକୁ ବାରମ୍ବାର କହିଲା ସହିତ ବୁଝୁନ କ'ଣ ପାଇଁ? ଏମିତି ଛୋଟ ଛୁଆ ଭଳିଙ୍କ ହଉଛ କ'ଣ ପାଇଁ ଲୋ?
ନାଇଁ ନାଇଁ ନାଇଁ।
ହଁ।
ମୁଁ ଏମିତି ହିଁ ଝିଅ।
ଏମିତି ହିଁ ଝିଅ ମାନେ ତମର ଏଇଟା ବ୍ୟକ୍ତିଗତ ଅଭ୍ୟାସ?
ହଁ ବାବା।
ଓ ଆରେ ସଚର ବୁନ୍ଦେ, ତମେ ତମ ବାପାକୁ ଟିକେ ବୁଝେଇ ଦିଅ ଲୋ, କାହିଁକି ସେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି?
କଣ କହିଲ?
ବୁଝେଇ ଦିଅ।
ବୁଝେଇମୁ?
ହଁ।
ଆଲେ ବିଦେଶୀ ଭାଇ।
ଆଚ୍ଛା।
ତାଙ୍କୁ ଆମେ ବୁଝେଇବୁନି।
ବୁଝେଇବନି?
ହଁ।
କ'ଣ ପାଇଁ ବୁଝେଇବନି?
କଣ ପାଇଁ?
ହଁ।
ତମକୁ ସେ ଭଲ ପାଉଛି।
ମତେ ଭଲ ପାଉଛନ୍ତି ସେ?
ହଁ, ତମକୁ।
ଆଉ ତମେ କାହାକୁ ଭଲ ପାଉଛ?
ନାଇଁ ମ।
କାହାକୁ ନୁହଁ?
କାହାକୁ ନୁହଁ।
ଆଚ୍ଛା, ସେ ମତେ ଭଲ ପାଉଛି, ତମେ କାହାକୁ ନୁହଁ?
ନାଇଁ ନାଇଁ।
ଆଚ୍ଛା, ତମେ ତାଙ୍କୁ ବୁଝେଇ ପାରିବନି?
ବୁଝେଇବୁନି।
ବୁଝେଇବନି ମାନେ ଗୋଟିଏ ଗଛର ଫଳ ତ ସେଇଆ ପାଇଁ।
ଏ ସେମିତି କୁହନି।
ଆଉ କ'ଣ ମୁଁ ଭୁଲ କହୁଛି କି ଲୋ?
କହିଦଉଛି। ହଁ, ଭୁଲ କହୁଛ।
ଆଚ୍ଛା, ତାହେଲେ ମୋ କଥା ତମକୁ ଖରାପ ଲାଗିଲା?
ନାଇଁ ମ।
ତମେ ମାନେ ମଧ୍ୟ ବୁଝିପାରିବନି।
ଯାହା ବି କହୁଛ, ଆମେ ତାଙ୍କୁ ବୁଝେଇ ପାରିବୁ ନାହିଁ, ତମକୁ ସେ ଭଲ ପାଉଛି।
ହଁ। ଠିକ ଅଛି ତାହେଲେ। ଆରେ, ତମେ ମତେ ଭଲ ପାଉଛ ନାହିଁ, ସେ ପ୍ରେମ ଜାଲ ଛନ୍ଦିବା ପାଇଁ ଚେଷ୍ଟା କରୁଛ?
ହଁ।
ସେ ପ୍ରୀତି ଡୋରେ ବାନ୍ଧିବା ପାଇଁ ଚେଷ୍ଟା କରୁଛ ମତେ?
ହଁ।
ଏଇଆ ହେଲେ ହେଇପାରିବନି ଲୋ।
ହେଇପାରିବନି?
ହଁ।
କାହିଁକି ହେଇପାରିବନି?
ପ୍ରୀତି ଡୋରିରେ ବାନ୍ଧନା ଧନା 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 ଧନା, ପ୍ରେମ ଜାଲରେ ଫସାନା ସନା ସନା, ରୂପ ଯବାନ ଦେଖେ ମତେ ପ୍ରେମରେ ଫସାନା, ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ବୁଝାଉଛି?
ନାଇଁ।
ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ରୂପ ଯବାନ ଦେଖି ମତେ ପ୍ରେମରେ ଫସାନା। ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ଆରେ ଦେଖ, ମିଳିବେ ହଜାର ତୁମକୁ, ଖୋଜିବେ ରାଜକୁମାର। ମିଳିବେ ହଜାର ତୁମକୁ, ଖୋଜିବେ ରାଜକୁମାର। ମୁଁ ବର ନୁହେଁ ତୁମର, ପିଛା ଛାଡ଼ ମୋର। ତୋ କଥା ମୋ କଥା କି ବି ହବନି, କି ବି ହବନି। ମୂର୍ଖ ନୁହେଁ ମନ ବିନା ନାରୀ ସେ ନର୍କ ବାସନା। ମୂର୍ଖ ନୁହେଁ ମନ ବିନା ନାରୀ ସେ ନର୍କ ବାସନା। ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ଆରେ ଶ୍ରାବଣୀ, ତୁମକୁ ବାରମ୍ବାର କହିଲେ ସତ୍ତ୍ୱେ ମଧ୍ୟ ତା ବୁଝୁନ କ'ଣ ପାଇଲ? ଦେଖ, ମୁଁ ତୁମକୁ ହସ୍ତ ଯୋଡ଼ି ନେହୁରା ଅଛି, ମୋତେ ଯିବା ପାଇଁ ଦିଅଲ, ପଥର କରନି କହୁଛି, ବୁଝିହେଲା ତ?
ଏଇ ମୁଁ ତମକୁ ଯିବା ପାଇଁ ଦେବିନି।
ହଁ, ଯିବା ପାଇଁ ଦବନି?
ତମେ ଯଦି ଯିବ, ମୁଁ ବି ତମ ସହିତ ଚାଲିଯିବି।
ହଁ, ମୋ ସହିତ ଚାଲିଯିବ? ଆରେ ମୋ ସହିତ ତମେ କ'ଣଟା କରିବ?
ଏଇ ବୀର, ମୁଁ ତମକୁ ଭଲ ପାଉଛି ବୋଲି ତମେ ବେଶୀ ଫୁଟାଣି ଖାଉଛ।
ହଁ, କହିଲି ପରା, ତମେ ଯେତେ ଯାହା କଲେ ମଧ୍ୟ ମୁଁ ତୁମକୁ କେବେ ଭଲ ପାଇ ପାରିବିନି।
ଭଲ ପାଇବନି?
ହଁ।
ଏ ସତରେ ମତେ ଭଲ ପାଇବନି?
ନା।
ଦେଖିବି।
ହଁ,
ତମେ ମତେ ଭଲ ପାଇବ ନା ନାଇଁ?
ନାଇଁ ତ।
ମୁଁ ଏବେ ତମ ପାଖକୁ ଯିବି।
ପାଖକୁ ଆସିବ?
ହୁଁ।
ବାପରେ!
ଏଇ।
ହଁ।
ଦେଖ, ମୁଁ ତମକୁ ଭଲରେ ଭଲରେ କହିଲି।
ଆଚ୍ଛା।
ତମେ ଜମାରୁ ବି ମାନିଲନି। ହେଲେ ଜାଣିଛ, ମୁଁ ତମକୁ ନା ଆଉ ଗୋଟିଏ କଥା କହୁଛି।
ଆଉ ଗୋଟିଏ କଥା?
ଏ, ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆରେ ଦେଖ, ମୁଁ ତମକୁ କେବେ ଭଲ ପାଇବିନି, ଭଲ ପାଇବିନି।
ବିଦେଶୀ ଭାଇ।
ହଁ।
ଏ ତମେ କଣ କଲ?
କଣ ହେଇଛି ଲୋ?
କଣ ହେଇଛି?
ହଁ।
ଆମ ଜେମାକୁ ଠେଲିଦେଲ ଯେ ସେ ପଡି ଯାଇଛି।
କଣ ହେଲା? ପଡି ଯାଇଛନ୍ତି?
ହଁ।
ଉଠେଇ ଦିଅ ଲୋ।
ଉଠେଇ ଦେ ମୁଁ।
ହଁ।
ତାଙ୍କର କଣ ହେଇଛି?
ମତେ ଜଣା ପଡୁନି?
କିଛି ବି ଜଣା ପଡୁନି।
ଆରେ ତାକୁ ଟିକେ ଉଠେଇ ଦିଅ ଲୋ।
ହଁ। ଚାଲ, ଶୀଘ୍ର ଚାଲ, ଉଠେଇବ।
ନାଇଁ, ମତେ ଡର ମାଡୁଛି ଲୋ।
ଡର ମାଡୁଛି?
ଡର ମାଡୁଛି।
ଠେଲିଦେଲ, ଏବେ ଡର ମାଡୁଛି।
ଯାହା ବି ଯେ ଉଠେଇ ଦିଅ ଲୋ।
ଚାଲ, ଉଠେଇବ।
ନାଇଁ।
ନାଇଁ, ଚାଲ।
ନାଇଁ ଲୋ।
ନାଇଁ ଲୋ, ଚାଲ।
ନାଇଁ ନାଇଁ।
ନାଇଁ ମ, ଚାଲ।
ତମେ ଉଠେଇ ଦିଅ ଲୋ।
ହାତ ଦିଅ।
ମତେ ଡର ମାଡୁଛି।
ନାଇଁ।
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 ନାଇଁ। ଶ୍ରାବଣୀ, ଆଉ ତମର କିଛି ବି ଅସୁବିଧା ହେଇନି ତ ଲୋ? ଅସୁବିଧା ହେଇନି?
ଏ।
ହଁ।
ଅସୁବିଧା ହେଇନି ବୋଲ?
ହଁ।
ଦେଖୁନ।
କଣ ହେଲା?
ତମେ ଯେତେ ଜୋରେ ଧକ୍କା ଦେଇଛ ନା, ମୋ ମୁଣ୍ଡରେ ଆଉ ମୋ ଏଇ ହାତରେ ନା କେତେ ଖଣ୍ଡିଆ ହେଇଯାଇଛି।
ହଁ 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 ଖଣ୍ଡିଆ ହେଇଯାଇଛି? ଆରେ ଦେଖ, ମୁଁ କ'ଣ ଜାଣି ଶୁଣି ତମକୁ ଧକ୍କା ଦେଇଛି କି ଲୋ? ସେମିତି ହେବ ବୋଲି ଜାଣିନଥିଲି ଲୋ।
ନାଇଁ ନାଇଁ ନାଇଁ।
ହଁ।
ତମେ ଜାଣି ଶୁଣି ମତେ ଧକ୍କା ଦେଇ ଦେଇଛ।
ନାଇଁ ନାଇଁ, ମୁଁ ସେମିତି ହେବ ବୋଲି ଜାଣିନଥିଲି ଲୋ। ସେଥିପାଇଁ ମୋତେ କ୍ଷମା କରିଦିଅ ଲୋ। ଯାହା ବି ହେଇଯାଇଛି ହେଇଯାଇଛି।
ଜାଣିଛ, ମତେ କେତେ ଜୋରେ କଷ୍ଟ ହଉଛି।
ହଁ। ହଉଥିବ ଲୋ, ବହୁତ ଜୋରେ କଷ୍ଟ ହେଉଛି ନା?
ହୁଁ।
ଆରେ ଦେଖ ଏ ଶ୍ରାବଣୀ, ଯାହା ବି ହେଇଯାଇଛି ହେଇଯାଇଛି, ସେଥିରେ ଆଉ କିଛି ଆଉ ମୋତେ କୁହନି, ବୁଝିହେଲା ତ? ଏଇନା ମୁଁ ତୁମକୁ କିଛି କହିବି ନା, ତମେ କିଛି ଆଗ ତମେ କହୁଥିଲ ନା ଭଲ ପାଇବା କଥା?
ହୁଁ। ହଁ, ମୁଁ ତମକୁ କହିଥିଲି।
ନାଇଁ ଲୋ। କହିଥିଲ ଠିକ୍, ମୁଁ ତମକୁ ସେମିତି ଭଲ ପାଉଛି ଲୋ ଏଇନେ।
କଣ କହିଲ?
ହଁ।
ତମେ ବି ମତେ ଭଲ ପାଉଛ?
ହଁ ଲୋ।
ସତରେ?
ସତରେ, ଆଉ ମିଛରେ?
ଏଇ ଦେଖୁନ।
ହଁ।
ଏଇ ତମ ଭଲ ପାଇବା କଥା ଶୁଣି ନା, ଏଇ ମୋ ମୁଣ୍ଡରେ, ଏଇ ମୋ ହାତରେ ଯେତେ ସବୁ ଖଣ୍ଡିଆ ଥିଲା ନା, ସେ ସବୁ ଏବେ ଭଲ ହେଇଯାଇଛି।
ଆଚ୍ଛା। ହଁ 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 ଏଇ ତମ ହାତରେ ହଁ, ଆଚ୍ଛା, ଭଲ ହେଇଯାଇଛି।
ମୋ ଭଲ ପାଇବା କଥା ଶୁଣିବା ମାତ୍ରକେ ତମର ଯେତେ ଖଣ୍ଡିଆ ଖବର ହେଇଥିଲା ସବୁ ଭଲ ହେଇଯାଇଛି ତ?
ଦେଖୁନ, ଏଇ ହାତରେ ଖଣ୍ଡିଆ ଥିଲା, ଏ ବି ଭଲ ହେଇଯାଇଛି।
ହଁ, ଆଚ୍ଛା, ଭଲ ହେଇଯାଇଛି ନା?
ଆଉ ଏ ମୁଣ୍ଡରେ ଥିଲା, ଏ ବି କୁଆଡ଼େ ଉଭାନ ହେଇଯାଇଛି।
ହଁ ହଁ ହଁ, ସବୁ ମାନେ ଦୂର ହେଇଯାଇଛି, ଯେତେ ଖଣ୍ଡିଆ ଖବର ସବୁ ମାନେ ଭଲ ହେଇଯାଇଛି ତ?
ହୁଁ, ହଁ।
ବାପରେ, ଆରେ ଶ୍ରାବଣୀ, ହଁ,
ହେଲେ ତମେ ମତେ ସତରେ ଭଲ ପାଉଛ?
ସତରେ ଭଲ ପାଉଛି। ଆଉ ଆରେ ଶ୍ରାବଣୀ, ତମେ ଯେତିକି ମାତ୍ରାରେ ତତେ ଭଲ ପାଇ ସାରିଛ, ମୁଁ ମଧ୍ୟ ତମକୁ ସେତିକି ମାତ୍ରାରେ ଭଲ ପାଉଛି, ବୁଝିହେଲା ତ? ହେଲେ ପାଖକୁ ଆସ, ତମକୁ କିଛି କହିବାର ଅଛି ଲୋ। ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରି ଲାଗିଲା, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ହୋ, ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଶ୍ରାବଣୀ, ଆରେ ଏମିତି ଲାଜଉଛ କ'ଣ ପାଇଁ ଲୋ?
ଏ ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ମୁଁ ଅନ୍ୟ ପ୍ରେମ ଲାଜ ମାରୁଛି? ଆରେ ଦେଖ, ଏମିତି କ'ଣ ଲାଜ କଲେ କ'ଣ ଚଳିବ? ଆମେ ପୁରା ପ୍ରେମିକ ପ୍ରେମିକ ସାଜି ସାରିଲା ପରେ କ'ଣ ଲାଜ କଲେ କ'ଣ ଚଳିବ କହିଲ? ଆଉ ଚଳିବନି, ବୁଝିଲା ତ? ସାଧବ ବୋହୂ ନାଲି ଶାଢ଼ୀ ଓଢ଼ଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ତିରିଛା ତିରିଛା ତୋର ଆଖି ଚାହାଣୀ, ପାଗଳ କରିଛି ମତେ ଆଲୋ ମିତଣୀ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରି ଲାଗିଲ, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଓ ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା।
ବିଶ୍ୱାସ ହେଲା ତ, ତମର ଭଲ ପାଇବେ କେତେ ଆଉ ମୋ ଭଲ ପାଇବେ କେତେ?
ହଁ।
ହଁ।
ଏଥର ମୁଁ ଜାଣିଲି ଯେ ତମେ ବି ମତେ ବହୁତ ଭଲ ପାଉଛ।
ଠିକ ଅଛି।
ହେଲେ ତମେ ତ ମତେ ଭଲ ପାଉଛ।
ହେଲେ କ'ଣ ହେଲା? ହଁ।
ମୁଁ ବି ତମକୁ ଭଲ ପାଉଛି।
ହଁ।
ଏବେ ନା ତମେ ତମ ପିତାଙ୍କୁ କହିକି ଆମ ଘରକୁ ପ୍ରସ୍ତାବ ପାଇଁ ପଠେଇବ ନା?
ଏବେ କ'ଣ? ଏ କଥା ନିଶ୍ଚୟ ନିଶ୍ଚୟ, ମୁଁ ପିତାଙ୍କୁ କହି ତମକୁ ବେଧଭୂଷ ସଜେଇ ଦେଇକି ସେଟା ମୋ କାମ।
ସତରେ?
ହ୍ୟାଲୋ।
ହେଲେ ପ୍ରିୟ, ଆମେ ଏବେ କେବେ ଦେଖା ହବା?
କେବେ ଦେଖା ହେବା? ଆରେ ଦେଖ, ଏଟା ସେ ନଈକୂଳ, ଏଇ ନଈକୂଳ ମଧ୍ୟରେ ଏଇ ସମୟରେ ଏଇ ବେଲେ ଆମେ ଦେଖା ହେବା, ବୁଝିହେଲା ତ? ଆଉ ଯଦି ପ୍ରଥମେ ତମେ ଆସିବ, ତାହେଲେ ଏଇନେ ଅପେକ୍ଷା କରି ବସିଥିବ।
ଦେଖ ଦେଖ।
ଯଦି ମୁଁ ପ୍ରଥମେ ଆସି, ମୁଁ ମଧ୍ୟ ଏଇନେ ଅପେକ୍ଷା କରି ବସିଥିବି, ବୁଝିହେଲା ତ?
ଏଇ ବୀର।
ହଁ।
ମୋର ଘରେ ତେଣେ ବହୁତ କାମ ରହିଯାଇଛି, ମୋର ଆସୁ ଆସୁ ଟିକେ ଡେରି ହେଇଯାଇପାରେ।
ଠିକ ଅଛି।
ହେଲେ ଦେଖ, ମତେ ତମେ ଯେମିତି ହେଲେ ବି ଏଇ ନଈକୂଳରେ ହିଁ ଅପେକ୍ଷା କରିବ।
ହଁ। ନିଶ୍ଚୟ ଅପେକ୍ଷା କରି ବସିଥିବି ଲୋ।
ମୁଁ କାମ ସାରି ନିଶ୍ଚୟ ତମ ପାଖକୁ ଫେରି ଆସିବି।
ହଁ। ଠିକ ଅଛି ଶ୍ରାବଣୀ।
ତାହେଲେ ଯିବା ପ୍ରିୟ।
ଯିବା ଲୋ।